ଶ୍ରୀଯୁକ୍ତ ସାହୁ, ଯେଉଁ ଦସ୍ତାବିଜ ସମ୍ପର୍କିତ ଖବର ବା ତଥ୍ୟଭିତ୍ତିକ ଖବର ଆମେ କାଲି ଓଟିଭିରେ ପ୍ରସାରଣ କରିଥିଲୁ, ଇଏ ହେଉଛି ସେଇ ଦସ୍ତାବିଜ ଯାହାକୁ ଆପଣ ଦେଖିପାରୁଥିବେ। ପୁରା ଆଧିରେ ଟିକନିକ ତଥ୍ୟ ରହିଛି, ଆର୍ଆଇଙ୍କ ଦସ୍ତଖତଠୁ ନେଇକି ତହସିଲଦାରଙ୍କ ଦସ୍ତଖତ ପର୍ଯ୍ୟନ୍ତ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏଇ ଦସ୍ତାବିଜର ରହସ୍ୟ କିଏ ଖୋଲିବ? କାହିଁକି ନା ସ୍ମିତାରାଣୀଙ୍କ ମୃତ୍ୟୁର ମୂକ ସାକ୍ଷୀ ହେଉଛି ଧର୍ମଶାଳାର ରଙ୍ଗଶାଳା, ଯାହା ସମ୍ପର୍କିତ ସମସ୍ତ ତଥ୍ୟ ଏହି ଦସ୍ତାବିଜରେ ରହିଛି। ଏ ସତ୍ୟ କିଏ ଉନ୍ମୋଚନ କରିବ?
ନାଇଁ, ଦେଖନ୍ତୁ, 2 ଦିନ ଧରିକି ସ୍ମିତାରାଣୀ ବିଶ୍ୱାଳଙ୍କ ଉପରେ ବିଧାନସଭାରେ ଯେଉଁ ଆଲୋଚନା ଚାଲିଛି ବା ବିଧାନସଭାରେ ଯେଉଁ ବିରୋଧୀ ଦଳମାନେ ଯେଉଁ ଦାବି ଉଠେଇଛନ୍ତି, ଯେଉଁଟା ଯଥାର୍ଥ ଦାବି ଉଠେଇଛନ୍ତି ଆମେ କହିପାରିବା। କାରଣ ଯଦି ସ୍ମିତାରାଣୀ ବିଶ୍ୱାଳଙ୍କର ମୃତ୍ୟୁର ଏଇ ପ୍ରକରଣକୁ ଆପଣ ଦେଖିବେ, ଆ ଭିତରେ ଅନେକ ରହସ୍ୟ ଲୁଚି ଛପିକି ରହିଛି, ଯେଉଁ ରହସ୍ୟ ଉଦ୍ଘାଟନ ହେବା ଦରକାର। କିନ୍ତୁ ଆମେ ଦେଖୁଛେ ସେ ରହସ୍ୟର ଉଦ୍ଘାଟନ କରିବା ପାଇଁ ଯେତିକି ଆନ୍ତରିକତା ଦରକାର, ଯେତିକି ନିଷ୍ଠା ଦରକାର, ସେଇଥିରେ କେଉଁଠି ଟିକେ ଅଭାବ ପରିଲକ୍ଷିତ ହେଉଛି ଏବଂ ତାକୁ ଯଥାର୍ଥରେ କ୍ଷୟ କରିଛନ୍ତି ଆମର ବିରୋଧୀ ଦଳର ସଦସ୍ୟମାନେ। ତ ଆଲୋଚନା ପାଇଁ ସେଥିପାଇଁ ଅଡ଼ି ବସିଛନ୍ତି। ସମଗ୍ର ଓଡ଼ିଶାବାସୀ ଜାଣିବା ଦରକାର। ଧନ୍ୟବାଦ ଦେବା ଆପଣଙ୍କର ଚ୍ୟାନେଲକୁ, ଆପଣ ଯେଉଁ ଭଳି ହିସାବରେ ଆପଣ ସେ ତାର ଦସ୍ତାବିଜ ଆପଣ କାଢ଼ିଛନ୍ତି। ଗୋଟେ କଥା ଦେଖନ୍ତୁ, ଆପଣଙ୍କର ଯେତେବେଳେ ଏ ଯେଉଁ ଜବରଦଖଲ ହେଇଛି ବା ଏନକ୍ରୋଚମେଣ୍ଟ ହେଇଛି, ତାର ଯେତେବେଳେ ଚିଠି ଆସିଛି ତହସିଲଦାରଙ୍କ ପାଖରୁ, ସେ ଆସିଛି ଆପଣଙ୍କର 23, ଆପଣଙ୍କର ଆସିଲା 21 ତାରିଖରେ ସେ ଚିଠି ଆସିଛି, 21 ମାର୍ଚ୍ଚରେ ଆସିଛି ଏବଂ 26 ତାରିଖ ଦିନ ରେଭିନ୍ୟୁ ଇନ୍ସପେକ୍ଟର ବା ସେଠିକାର ଯିଏ ଅଛନ୍ତି, ଯାହା କୁହନ୍ତି ରାଜସ୍ୱ ନିରୀକ୍ଷକ କୁହନ୍ତି, ସେ 26ରେ ସେ ରିପୋର୍ଟ ଦାଖଲ କରିଛନ୍ତି।
21 ମାର୍ଚ୍ଚ 2018।
21ରେ ଚିଠିଟା ଲେଖା ହେଇଥିବ, 21ରେ ତାଙ୍କ ପାଖକୁ ଆସିଥିବ, ଦିନେ କି 2 ଦିନ ଲାଗିଥିବ ତହସିଲଦାର ଅଫିସରୁ ଆର୍ଆଇ ଅଫିସକୁ। ସାଧାରଣତଃ ବେଳେବେଳେ ଡିଷ୍ଟାନ୍ସ ଥାଏ, କୋଉଠି 20 କିଲୋମିଟର ଥାଏ, କୋଉଠି 30 କିଲୋମିଟର ଥାଏ। ଆପଣଙ୍କର ସରକାରୀ ଚିଠି ଗଲାବେଳକୁ ଗୋଟେ ଦିନ 2 ଦିନ ହେଇଥାଏ। ସେ
କିନ୍ତୁ ଏଠି ଆସି ପହଞ୍ଚିଗଲା ଆଉ ତାପରେ 26 ତାରିଖରେ ଉଚ୍ଛେଦ।
ପହଞ୍ଚିଗଲା। ଭଗବାନ ଜାଣନ୍ତି ତାଙ୍କର ଡିଜିଟାଲାଇଜେସନ ହେଇଥିବ କି ନ ହେଇଥିବ, ଯଦି ସେଇ ହିସାବରେ ପାଇଥିବେ। ଏବଂ 26ରେ ସେ he's furnishing the reply to the tahsildar, ତହସିଲଦାରକୁ ତା ରିପ୍ଲାଏ ଦେଉଛନ୍ତି। ମଝିରେ ଆପଣଙ୍କର 22, 23, 24, 25 ରହିଲା, 5 ଦିନ ରହିଲା। ଆମେ ବି ଗାଁ ଗହଳିରୁ ଆସିଛୁ, ଗାଁ ଗହଳିରେ ଏଭଳିଆ ଏନକ୍ରୋଚମେଣ୍ଟ କେସେସ୍ ଦେଖିଛୁ। ଏତେ ମାନେ ଆମେ କହିପାରିବା ଏତେ ତତ୍ପରତା କୋଉଠି ଦେଖାଯାଏ ନାହିଁ ଯେ ଗୋଟେ ତହସିଲଦାର ଚିଠି ଦେଉଛନ୍ତି ଜବରଦଖଲ ଏବଂ ତାକୁ କମ୍ପ୍ଲାଏ କରୁଛନ୍ତି, ସେ ବି ତାର ରିପ୍ଲାଏ ଫର୍ନିଶ କରୁଛନ୍ତି ଯେ ରେଭିନ୍ୟୁ ଇନ୍ସପେକ୍ଟର। ତ ଏଠି ଦେଖାଯାଉଛି
ଏବଂ 31 ମାର୍ଚ୍ଚରେ କୁହାଗଲା ଯେ ମାମଲାକୁ କ୍ଲୋଜ କରିଦିଆଗଲା, ମାମଲାର ପରିସମାପ୍ତି।
ବିଲକୁଲ, ଦେଖନ୍ତୁ କେତେ ସବୁ ହେଷ୍ଟିଲି ଗୋଟେ ପରେ ଗୋଟେ ଡେଟ୍ କେମିତି ଯାଉଛି। ଅର୍ଥାତ୍ ସେଇ ଯେଉଁ ଜମିକୁ ସେଠି ଜବରଦଖଲ କରାଯାଇଛି, ତାକୁ ତାଙ୍କ ଉପରେ କିଭଳି ମାନେ କହିପାରିବା ସବୁଦିନ କବ୍ଜା ରହିବ, କିଭଳି ବାଧାବିହୀନ ଭାବରେ କବ୍ଜା ରହିବ, ତା ପାଇଁ ଗୋଟେ ସୁଚିନ୍ତିତ ଗୋଟେ ରଣନୀତି ପ୍ରସ୍ତୁତ କରାଯାଇଛି। ଏବଂ ସେ ରଣନୀତିରେ ଯେଉଁ ସରକାରୀ ଅଧିକାରୀମାନେ ଅଛନ୍ତି, ଷ୍ଟାର୍ଟିଂ ଫ୍ରମ୍ ତହସିଲଦାର ଟୁ ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର, ତା ଦେହରେ ସମସ୍ତେ ପାର୍ଟି ହେଇଛନ୍ତି, ତା ଦେହରେ ସମସ୍ତେ ଆମେ କହିପାରିବା ଗୋଟେ ଅଂଶୀଦାର ହେଇଛନ୍ତି। ଏଇ ଯେଉଁ ଜଣେ
ଏତେ ବଡ଼ ହେରଫେର କେମିତି ସମ୍ଭବ?
ତ ଏଠି ଯଦି ନା, ମୁଁ ସେଇ କଥା ସେଇ କଥା
ଶ୍ରୀଯୁକ୍ତ ସାହୁ, ଯେ ଜବରଦଖଲ ମାନେ ସରକାରଙ୍କ ଦଖଲକୁ ଆସିବା ପରେ ପୁଣି ରାଜେଶ ଭଦ୍ରଙ୍କ ଦଖଲକୁ କେମିତି ଚାଲିଯିବ?
ତ ଜଣେ ତହସିଲଦାର ଯିଏ ଜଣେ ଗୋଟେ ସିନିୟର ଓଏସ୍ ଅଫିସର ନିଶ୍ଚିତ ହେଇଥିବେ ଏବଂ ରେଭିନ୍ୟୁ ଇନ୍ସପେକ୍ଟର ଅଛନ୍ତି, କ'ଣ ତାଙ୍କ ପାଇଁ ବାଧ୍ୟବାଧକତା ଥିଲା ବା କ'ଣ ତାଙ୍କ ପାଇଁ ପ୍ରଲୋଭନ ଥିଲା ଯେ ଏତେ ହେଷ୍ଟିଲି ଆପଣଙ୍କ କାଗଜପତ୍ରକୁ ଆପଣଙ୍କ ଫ୍ୟାସିଲିଟେଟ୍ କରିବା?
ଏତେ ବଡ଼ ହେରଫେର।
ସେଇଟାକୁ ନିଶ୍ଚିତ ଭାବରେ ଯେତେବେଳେ ଆଲୋଚନା ହେବ, ବିଧାୟକମାନେ
ଓକେ, ଶ୍ରୀଯୁକ୍ତ ସାହୁ ଟିକେ ଆସିବେ, ଆମେ ଏଇ ପ୍ରସଙ୍ଗରେ ହିଁ ଆଲୋଚନା ଆଗକୁ ବଢ଼ାଇବା। ସିଧାସଳଖ ବିଧାନସଭା ପରିସରରେ ରହିଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର, ତାଙ୍କ ପାଖକୁ ଯିବା। ଶାନ୍ତିଭୂଷଣ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଗତକାଲି ମଧ୍ୟ ସ୍ମିତାରାଣୀଙ୍କୁ ନେଇ ଝଡ଼ ଦେଖିବାକୁ ମିଳିଥିଲା, ଆଜି ମଧ୍ୟ ସେହି ସମାନ ଅବସ୍ଥା। ପାଖାପାଖି 2 ଦିନ ବର୍ବାଦ ବା ନଷ୍ଟ ହେବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆଲୋଚନା ହେଇପାରୁନି। କାହିଁକି, କିଏ ଦାୟୀ?
ନିଶ୍ଚିତ ଭାବରେ ବିଧାନସଭାର ଯାହା ଚିତ୍ର ଆଜି ଆମେ ଦେଖିଥିଲୁ, ଗତକାଲି ଯାହା ଥିଲା ଆଜି ମଧ୍ୟ ସମାନ ଚିତ୍ର। ଆଜି ପ୍ରଶ୍ନକାଳରୁ ଆରମ୍ଭରୁ ଉଭୟ କଂଗ୍ରେସ ଏବଂ ବିଜେପିର ବିଧାୟକମାନେ ହୋହଲ୍ଲା କରିଥିଲେ। ବିଜେପିର ବିଧାୟକମାନେ ପୋଷ୍ଟର ଆଣିକି ଆସିଥିଲେ ଏବଂ ସେଥିରେ ସେ ସ୍ମିତାରାଣୀ ପ୍ରସଙ୍ଗରେ ଦାବି କରୁଥିଲେ ଯେ ମୋସନ ଆକାରରେ ଆଲୋଚନା ହେଉ। କଂଗ୍ରେସ କିନ୍ତୁ ଚାହୁଁଥିଲା ଯେ ମୁଲତବୀ ନୋଟିସ୍ ଯେଉଁ ଦିଆଯାଇଛି ତାକୁ ପ୍ରଶ୍ନକାଳକୁ ବାତିଲ କରି ମୁଲତବୀ ନୋଟିସ୍ ପ୍ରଶ୍ନକାଳରେ ହିଁ ଆରମ୍ଭ ହେଉ। ବର୍ତ୍ତମାନ ଯାହା ତାଜା ସୂଚନା ହେଉଛି, 12ଟାରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ବିଜେପିର ବିଧାୟକମାନେ କେବଳ ହଟ୍ଟଗୋଳ କରିଥିଲେ ଏବଂ କଂଗ୍ରେସର ବିଧାୟକମାନେ ବସି ରହିଥିଲେ, ମୁଲତବୀ ନୋଟିସ୍କୁ ଅପେକ୍ଷା କରିଥିଲେ ବାଚସ୍ପତି କେତେବେଳେ ଡାକିବେ ଏବଂ ଆଲୋଚନା ହେବ। କିନ୍ତୁ ବିଜେପିର ବିଧାୟକମାନେ ବାଚସ୍ପତିଙ୍କ ପୋଡ଼ିୟମ ଉପରୁ ଚଢ଼ିବା ପାଇଁ ଉଦ୍ୟମ କରିଥିଲେ ଏବଂ ଗୃହ କାର୍ଯ୍ୟରେ ହଙ୍ଗାମା କରିବାରୁ ଗୃହକୁ ପୁଣି 30 ମିନିଟ୍ ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ ରଖିଛନ୍ତି, 12ଟା 9ରୁ 12ଟା 39 ଯାଏ। ମୋ ସହିତ ଦେବୀପ୍ରସାଦ ମିଶ୍ର ଅଛନ୍ତି, ବିଜେଡିର ଉପସଭାପତି। ଜାଣିବା ପାଇଁ ଚାହିଁବୁ, ଯେଉଁ ବିରୋଧୀଙ୍କର ଯେଉଁ ଆଭିମୁଖ୍ୟ, ଉଭୟ କଂଗ୍ରେସ ଏବଂ ବିଜେପି, ଆପଣ ସେମାନେ ଚାହୁଁଛନ୍ତି ଆଲୋଚନା କରିବା ପାଇଁ, ସ୍ମିତାରାଣୀ ପ୍ରସଙ୍ଗରେ ମୁଲତବୀ ନୋଟିସ୍ ମଧ୍ୟ ଦିଆଯାଇଛି, ବାଚସ୍ପତି ଆଲାଉ କରିଛନ୍ତି, କିନ୍ତୁ ଆଲୋଚନା ହୋଇପାରୁନି। ଅସୁବିଧା କୋଉଠି, ଦୋଷ କାହାର?
ଏଇଟା ହେଉଛି ଦୁର୍ଭାଗ୍ୟଜନକ ଯେ ଆଲୋଚନା ପାଇଁ ଚାହିଁବା ପରେ ଯେତେବେଳେ ମାନ୍ୟବର ବାଚସ୍ପତି ତାକୁ ଅନୁମତି ଦେଉଛନ୍ତି, ନୋଟିସ୍ ଦେଇକିରି ଯେଉଁ ଦେଇଥିଲେ ତାର ଆଲୋଚନା କରିବା ପାଇଁ ନେଇଛନ୍ତି, ସରକାର ବି ପ୍ରସ୍ତୁତ ଆଲୋଚନା କରିବା ପାଇଁ, ସେଠି ଅନ୍ୟ ଆଳ ଦେଖେଇକିରି ପୁଣି ବିଧାନସଭାକୁ ବାତିଲ କରାଯିବା, କାର୍ଯ୍ୟ ଯେଉଁ ନିର୍ଘଣ୍ଟ ସମୟ ସେକୁ ବର୍ବାଦ କରାଯିବା ଉଚିତ ନୁହେଁ।
ବିରୋଧୀ ଯାହା ବିଜେପି କହୁଛି ଯେ ସେମାନେ ଚାହୁଁଛନ୍ତି ଯେ ଏଇଟା ପ୍ରସ୍ତାବ ଆକାରରେ, ଅର୍ଥାତ୍ ମୋସନ ଆକାରରେ ଆଲୋଚନା ହେଉ। ମୋସନ ଆକାରରେ ଆଲୋଚନା ହେଲେ ଅଧିକ ସମୟ ଆଲୋଚନା ହୋଇପାରିବ, ଯାହା ସେମାନେ ଯାହା କହିବା ପାଇଁ ଚାହୁଁଛନ୍ତି ସେ ଯୁକ୍ତି ଉପସ୍ଥାପନ କରିପାରିବେ। ବଡ଼ କଥା ହେଉଛି ଯେ ସ୍ମିତାରାଣୀଙ୍କର ଯେଉଁଠି ମୃତ୍ୟୁ ହେଉ କିମ୍ବା ଆତ୍ମହତ୍ୟା ହେଉ, ଯେଉଁ ଗୋଟେ ଜାଗାରେ ଘଟଣା ଘଟିଥିଲା ତାକୁ ରଙ୍ଗଶାଳା ବୋଲି ସେମାନେ ଅଭିଯୋଗ କରୁଛନ୍ତି। ସେଇଠି ଗୋଟେ ଦସ୍ତାବିଜ ବର୍ତ୍ତମାନ ପଦାକୁ ଆସିଛି ଆରଟିଆଇ ତଥ୍ୟରେ, ଯେଉଁଠି କୁହାଯାଉଛି ଯେ 2018 ମାର୍ଚ୍ଚ 31 ତାରିଖରେ ତାକୁ ଉଚ୍ଛେଦ କରାଯାଇଛି। ଏ ନେଇକି ସ୍ଥାନୀୟ ଆର୍ଆଇ ତହସିଲଦାରଙ୍କୁ ରିପୋର୍ଟ ଦେଇଛନ୍ତି। କେମିତି ଏ ସରକାରୀ କାଗଜ କଲମରେ ଗୋଟେ ହେଲା ପରେ ପୁଣି ସେଠି କେମିତି ଘର ରହିଛି ସେ?
ନାଇଁ, ସେ କଥା ତ ଆଲୋଚନା ହେଲେ ରିଭିଲ୍ ହେବ। ଯଦି କେଉଁଠି ଭୁଲ ତ ଦିଆଯାଇଛି କି ତଳ ଲେବୁଲରେ କ'ଣ ବିଚ୍ୟୁତି ହେଇଛି, ଯେ ଆର୍ I କି କ'ଣ ରିପୋର୍ଟ ଦେଇଛନ୍ତି, ଠିକଣା ଦେଇନାହାନ୍ତି, ତାହେଲେ ଏଇଟା ଆଲୋଚନା ହେଲେ ହିଁ ତାର ନିଷ୍କର୍ଷ ବାହାରିବ। ତେଣୁ ବିଧାନସଭା ହେଉଛି ଆଲୋଚନା ପାଇଁ କ୍ଷେତ୍ର ଏବଂ ସେମାନେ ଯଦି ଏକୁ ଏକେ ଗୋଟେ ବଡ଼ ଇସ୍ୟୁକୁ ଭାବୁଛନ୍ତି ଆଲୋଚନା ଆଗ ହେବା ପାଇଁ ପ୍ରାୟୋରିଟି, ତାକୁ ବାଚସ୍ପତି ଗ୍ରହଣ କରୁଛନ୍ତି, ସେଠି ସରକାର ପ୍ରସ୍ତୁତ ଅଛନ୍ତି, ତାହେଲେ ଅସୁବିଧା କେଉଁଠି ରହିଲା?
ନାଇଁ, ଫରକ କ'ଣ ଏଇ ଯେଉଁ ପ୍ରସ୍ତାବ ଆକାରରେ ଆଲୋଚନା ହଉ କିମ୍ବା ମୁଲତବୀ ନୋଟିସ୍?
ଯେଉଁ ଆକାରରେ ହଉ, ଯଦି ମୁଲତବୀ କି ବାଚସ୍ପତିଟା ବାଚସ୍ପତିଙ୍କ ନିଷ୍ପତ୍ତି ଚୂଡ଼ାନ୍ତ, ଯଦି ତାକୁ ନେଇଛନ୍ତି ମୁଲତବୀ ଆକାରରେ ଏବଂ ଆଗ ନୋଟିସ୍ ଯେଉଁ ଦଳ ଦେଇଥିଲା ତାକୁ ଗ୍ରହଣ କରିଛନ୍ତି, ସେଥିରେ ସେମାନେ ଅଂଶଗ୍ରହଣ କରିବା ଉଚିତ। ତାକୁ ଅନ୍ୟ ଫର୍ମରେ ବି ପୁଣି ଡିସ୍କସନ୍ କରାଯାଇପାରେ। ଯଦି ସେୟାକୁ ବାରମ୍ବାର ରିପିଟ୍ ହେବନି, ଅନ୍ୟ କଥାକୁ ବି ଆଲୋଚନା କରାଯାଇପାରେ କିମ୍ବା ବିଭିନ୍ନ ଇସ୍ୟୁଜକୁ ସେମାନେ ଉଠେଇ ପାରିବେ, ରିଭିଲ୍ କରିପାରିବେ, ଯଦି ସେମାନେ ଭାବୁଛନ୍ତି କିଛି ଲୁକାୟିତ ରହିଛି ବୋଲି। ତେଣୁ ଏ କଥାକୁ ନ କରିକି ଠୋସ୍ ଭାବରେ ସେମାନେ ଏପରି ରାଜି ହେଇକିରି ଆଲୋଚନା ପାଇଁ, ପୁଣି ଆଲୋଚନା ପାଇଁ ବାଚସ୍ପତି ନିଷ୍ପତ୍ତି ମାନ୍ୟବର ବାଚସ୍ପତି ନେଲା ପରେ ସରକାର ଏକୁ ଉତ୍ତର ଦେବା ପାଇଁ ପ୍ରସ୍ତୁତ ଥିଲାବେଳେ ଏଥିରୁ ଓହରିଯିବା କି ତାକୁ ଟାଳଟୁଳ କରିବା ଠିକ୍ ନୁହେଁ।
ନାଇଁ, କ'ଣ ଆପଣ କ'ଣ ଭାବୁଛନ୍ତି? ଆପଣଙ୍କର କିଛି ଅଭିଯୋଗ ଅଛି କି ବିରୋଧୀଙ୍କର ଏଇ ଯେଉଁ ଆଭିମୁଖ୍ୟ, ମାନେ ଉଭୟ ବିଜେପି ଆଉ କଂଗ୍ରେସ ଅଲଗା ଅଲଗା ଆଭିମୁଖ୍ୟ ନେଉଛନ୍ତି ଗୃହ ବାହାରେ?
ନ୍ୟାଚୁରାଲି ସେଇଟା ଶୁଣନ୍ତୁ, ରାଜନୈତିକ ଦୃଷ୍ଟିକୋଣରୁ ଯିଏ ଯାହା ଦୃଷ୍ଟିରେ ଦେଖୁଛନ୍ତି।
ହଁ,
ତେଣୁ ମୁଁ ଭାବୁଛି ମୋର ବ୍ୟକ୍ତିଗତ ବିଚାରରେ ଯେ ବୋଧେ ଏଇଟା କଂଗ୍ରେସ ଯେହେତୁ ଆଗ ନୋଟିସ୍ ଦେଇଦେଇଛି, ବିଜେପି ତାକୁ ମାଇଲେଜ ନେବାକୁ କରୁଛି କିମ୍ବା ତାଙ୍କର କ'ଣ ଷ୍ଟ୍ରାଟେଜି ନେଇଛନ୍ତି।
ତାଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଯୋଗୁଁ ଆଲୋଚନା ହେଇପାରୁନି।
କିନ୍ତୁ ସେ ଷ୍ଟ୍ରାଟେଜିରେ ଆମ କଥା ହେଉଛି ଯେଉଁ ଇସ୍ୟୁଜକୁ ଉଠେଇଛନ୍ତି ସେଇ ଦ୍ୱନ୍ଦ୍ୱ ଭିତରେ ତାହା ଯଦି ଯାହାକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି, ବାଚସ୍ପତି ସମୟ ନିର୍ଘଣ୍ଟ କଲେ, ସରକାର ବି ରେଡ଼ି ଅଛନ୍ତି ଉତ୍ତର ଦେବା ପାଇଁ ଆଲୋଚନା ରିଭିଲ୍
ନାଇଁ, ଏକଥା ହେଇଥାଇପାରେ କି ଯେହେତୁ କଂଗ୍ରେସର ନୋଟିସକୁ, ମୁଲତବୀ ନୋଟିସକୁ ବାଚସ୍ପତି ଗ୍ରହଣ କରିଛନ୍ତି, ତେଣୁ ବିଜେପି କେଁ ପୁରିବା ପାଇଁ ଚାହୁଁଛି, ବିଜେପି ଚାହୁଁଛି ମୋସନ ଆକାରରେ ଆଲୋଚନା କରିବା, ଏହା ହେଇଥାଇପାରେ କି?
ସେଟା ହେଇଥାଇପାରେ, କିନ୍ତୁ ନାଇଁ, ବିଭାଜିତ ନୁହେଁ, ଇସ୍ୟୁଜ୍ ତ ଗୋଟେ ଏବଂ ଏଇ ଇସ୍ୟୁଜକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଉଠାଯାଉଛି ବୋଲି ବି ଅଭିଯୋଗ ଆସୁଛି।
ବିରୋଧୀ ବିଭାଜିତ, ସେଥିପାଇଁ ଶାସକ ଦଳକୁ ସୁହାଉଛି କି? ଆପଣଙ୍କ ଦଳ ଅଭିଯୋଗ କରୁଛି,
ଏବଂ ତାକୁ ଯଦି ତମେ ଆମେ କେହି କେହି କହୁଛନ୍ତି ଯେ ହଁ ଯେତିକି କରିବା କଥା ତାଠୁ ଅଧିକା, କିନ୍ତୁ ଆଲୋଚନା ପାଇଁ ତ ଆମେ ରାଜି ଅଛନ୍ତି, ସରକାର ରାଜି ଅଛନ୍ତି, ମାନ୍ୟବର ବାଚସ୍ପତି ସମୟ ନିର୍ଘଣ୍ଟ କରିଛନ୍ତି, ଆଲୋଚନା କରନ୍ତୁ।
ରାଜି ଅଛନ୍ତି।
ତାପରେ
ନାଇଁ, ଆଉ ଗୋଟେ ତଥ୍ୟ, ଏଇ ଯେଉଁ କଥା ମୁଁ କହିଲି ଆପଣଙ୍କର ଆରଟିଆଇ ସୂଚନାରେ ଯଦି ଏଇ ତଥ୍ୟ ପଦାକୁ ଆସିଛି ଏବଂ ଗତକାଲି ମଧ୍ୟ ଏନେଇ ଖବର ପ୍ରସାରଣ କରାଯାଇଥିଲା, ଆକୁ ଆପଣ କେତେ ଗୁରୁତ୍ୱ ସହ ନେଉଛନ୍ତି? ପ୍ରଶାସନିକ ସ୍ତରରେ କଳାକୁ ଧଳା କରିବା ବା ଗୋଟେ ଭୁଲ ତଥ୍ୟକୁ ଠିକ୍ ଭାବରେ ଉପସ୍ଥାପନ କରିବା, ଯେଉଁଟା ହେଇନାହିଁ କାମ ତାକୁ କାଗଜ କଲମ ଦର୍ଶାଇବା ବା ଉଚ୍ଛେଦ ହେଇଯାଇଛି, ତାକୁ ଆପଣ କେମିତି ଦେଖୁଛନ୍ତି? ରାଜେଶ ଭଦ୍ରା, ଯେ ରୂପେଶ ଭଦ୍ରାଙ୍କ ଭାଇ, ତାଙ୍କ ନାଁରେ ସେ ଜାଗା ଥିଲା, 23 ଡିସମିଲରେ ଘର ହୋଇଥିଲା।
ମୁଁ ସେ ଜମି ଜମା ଉପରେ ଏତେ ରେକର୍ଡ଼ ମୁଁ ଦେଖିନି, ତାକୁ ଡିସ୍କସନ୍ କଲେ ଫ୍ୟାକ୍ଟ ରିଭିଲ୍ କରିବ।
ନାଇଁ, ଏଇ ଆରଟିଆଇରେ ତଥ୍ୟ ଆସିଛି, ତହସିଲଦାର ଏ ତଥ୍ୟ ଦେଇଛନ୍ତି।
ଯଦି ହେଲା କେବେ କେଉଁଠି ଯଦି ତ୍ରୁଟି ବିଚ୍ୟୁତି କରିଥିବେ, କିଏ ଯଦି କରିଛନ୍ତି, ନିଶ୍ଚୟ ରିଭିଲ୍ ହେଲେ ସବୁ କଥାକୁ ଗୁରୁତ୍ୱପୂର୍ଣ୍ଣ, ମହିଳାମାନଙ୍କ କଥାକୁ ଗୁରୁତ୍ୱପୂର୍ଣ୍ଣ ଦିଆଯାଉଛି ଏବଂ ସେ ଯେଉଁ ଅଭିଯୋଗ ତାର ସତ୍ୟତା ଥାଉ ନଥାଉ କଥାଟାକୁ ଆଲୋଚନା ପାଇଁ ଅଣାଯାଉଛି।
ନାଇଁ, ୟାକୁ କେତେ ଗୁରୁତ୍ୱ ଦେଉଛନ୍ତି ଆପଣ? ଯଦି ଏଇ ନାଇଁ, କୋଉଠି ନା କୋଉଠି ସନ୍ଦେହ ଘନୀଭୂତ ହେଉଛି କି ଯଦି କଳାକୁ ଧଳା କରାଯାଇ ପାରିଲା ତାହେଲେ ଆତ୍ମହତ୍ୟା ହତ୍ୟାକୁ ନେଇକି
ନାଇଁ, ଆମେ ଏମିତି ଆମେ ହାଇପୋଥେଟିକାଲ, ଶୁଣନ୍ତୁ, ଏ କଥାରେ ଆମେ ହାଇପୋଥେଟିକାଲ କିଛି କଥାକୁ ନେବା ଉଚିତ ନୁହେଁ କନକ୍ଲୁଜନ ଡ୍ର କରିବା ପାଇଁ। ଯଦି କେଉଁଠି ତ୍ରୁଟି ଅଛି ବୋଲି କହୁଛନ୍ତି କି ଆର୍ I ଭୁଲ ତଥ୍ୟ ଦେଇଛି, ଲେଟ୍ ଇଟ୍ ବି ଡିସ୍କସ୍ଡ ଏବଂ ଆଲୋଚନା ହେଲା ପରେ ସେ ରିଭିଲ୍ ହେଲା ପରେ ହିଁ ତା ଜଣାଯିବ।
ନାଇଁ ତାକୁ ଓକେ, ଯାହା ଶୁଣୁଥିଲେ ଆପଣ, ଦେବୀ ମିଶ୍ର ଯାହା କହୁଥିଲେ ଯେ ଆଲୋଚନା ପାଇଁ କିଏ ସରକାର କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି, ବିଧାନସଭା ହିଁ ଆଲୋଚନାର ପ୍ରକୃଷ୍ଟ ଜାଗା, କିନ୍ତୁ ସେଠି ସୁଯୋଗ ସୃଷ୍ଟି କରାଗଲା ପରେ ମଧ୍ୟ ଉଭୟ ବିଜେପି ଏବଂ କଂଗ୍ରେସ ଆଲୋଚନାକୁ ଆସୁନାହାନ୍ତି। ଏବଂ ଅପରାହ୍ନରେ ଯାହା ବର୍ତ୍ତମାନ ଆପଣ ଦେଖିଲେ ଯେ ବିଜେପିର ବିଧାୟକମାନେ ସେମାନେ ହୋହାଲ୍ଲା କଲେ, କଂଗ୍ରେସର ବିଧାୟକମାନେ ଆଲୋଚନାକୁ ଚାହୁଁଥିଲେ, ମୁଲତବୀ ନୋଟିସ୍ ସେମାନେ ଦେଇଛନ୍ତି, କିନ୍ତୁ ବିଜେପିର ବିଧାୟକମାନେ ଚାହୁଁଛନ୍ତି ଯେ ମୋସନ।
ଓକେ, ଏବେ ଦେଖିବାର କଥା ଆଗକୁ ବିଧାନସଭାର କିଭଳି ଚିତ୍ର ସାମ୍ନାକୁ ଆସୁଛି। ଧନ୍ୟବାଦ ଶାନ୍ତିଭୂଷଣ ଆପଣଙ୍କ ସୂଚନା ପାଇଁ। ଶାନ୍ତିଭୂଷଣ ମିଶ୍ର ଆମକୁ ବିଧାନସଭା ପରିସରରୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ। ଶ୍ରୀଯୁକ୍ତ ସାହୁ, ଏବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଶାସକ ଦଳର। ପ୍ରକୃତରେ 2 ଦିନ ପାଖାପାଖି ନଷ୍ଟ ହେବାକୁ ବସିଲାଣି ଏବଂ ଯଦି ବଡ଼ ପ୍ରଶ୍ନ ସବୁଠୁ ବର୍ତ୍ତମାନ ହେଇକି ରହିଛି, ସ୍ମିତାରାଣୀ ମୃତ୍ୟୁ ଏପର୍ଯ୍ୟନ୍ତ ବି ରହସ୍ୟ। ତାଙ୍କ ପରିବାର ହୁଅନ୍ତୁ, ତାଙ୍କ ବାପା ହୁଅନ୍ତୁ, ତାଙ୍କ ସ୍ୱାମୀ ହୁଅନ୍ତୁ ବା ରାଜ୍ୟବାସୀ ହୁଅନ୍ତୁ, ସମସ୍ତେ ଚାହୁଁଛନ୍ତି କ'ଣ କାରଣ, କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ନା ତାଙ୍କୁ ହତ୍ୟା କରାଯାଇଛି, ଏ ରହସ୍ୟ ଏପର୍ଯ୍ୟନ୍ତ ବି ଆ ଉପରୁ ପରଦା ହଟିପାରିନି, ଏକଥା ସମସ୍ତେ ଜାଣିବାକୁ ଚାହୁଁଛନ୍ତି। କିନ୍ତୁ ଆ ଭିତରେ ବିଧାନସଭା ଭଳି ଗୃହରେ ଯେତେବେଳେ ଆଲୋଚନା ପାଇଁ ଗୋଟେ ପ୍ରକାର ଲୋକ ଚାହୁଁଛନ୍ତି ଆଲୋଚନା ହଉ, ସତ୍ୟ ସାମ୍ନାକୁ ଆସୁ, କିନ୍ତୁ ବିରୋଧୀ ରାଜନୈତିକ ଫାଇଦା ପାଇଁ ଏଭଳି କରୁଛନ୍ତି କି ଏବଂ ଏଥିରୁ ଗୋଟେ ପଲିଟିକାଲ ମାଇଲେଜ ନେବାକୁ ଚେଷ୍ଟା କରୁଛନ୍ତି କି, ଯାହା ଶାସକ ଦଳକୁ ସୁହାଉଛି?
ନାଇଁ, ଦେଖନ୍ତୁ, ଯେତେବେଳେ ଏଭଳି ପ୍ରସଙ୍ଗ ଆସେ, ଯେତେବେଳେ ଗୋଟେ ଆମେ କହିବା ବଡ଼ ପ୍ରସଙ୍ଗ ଆସେ, ସେତେବେଳେ ତାକୁ ବିରୋଧୀ ଦଳ କିଛି ସମୟ ତାକୁ ମେଣ୍ଟେନ୍ କରିବାକୁ ଚାହାନ୍ତି, ସୋ that ତାଙ୍କର ଗୋଟେ ମେସେଜ ଦେବାକୁ ଚାହିଁବେ ତାଙ୍କର ଯେଉଁ ସମର୍ଥକ ଅଛନ୍ତି କି ରାଜ୍ୟବାସୀଙ୍କୁ ସେମାନେ ଗୋଟେ ମେସେଜ ଦେବାକୁ ଚାହିଁବେ ଯେ they are serious about the issue ଏବଂ ତା ଦ୍ୱାରା ସେମାନେ କିଛି ପଲିଟିକାଲ ଗେନ୍ସ, ତାଙ୍କର କିଛି ରାଜନୈତିକ ଲାଭ ମଧ୍ୟ ହୋଇଥାଏ। କିନ୍ତୁ ଏଠି ଆମେ ଯେଉଁ ଦେଖୁଛେ, 2 ଦିନ ଧରିକିରି ଯେଉଁଭଳି ଚାଲିଛି, ସେ ଜାଗାରେ ଆପଣଙ୍କର କଂଗ୍ରେସ ଏବଂ ବିଜେପି ମଧ୍ୟରେ ଫର୍ମାଟ୍ ଅଫ୍ ଡିସ୍କସନ୍ କ'ଣ ହେବ ସେ ନେଇକରି ଗୋଟେ ସହମତି ବନି ପାରୁନାହିଁ, ଯାହା ବା ଫ୍ଲୋର କୋର୍ଡିନେସନ୍ ଯେଉଁ ରହିବା କଥା ଆପଣଙ୍କର ବିରୋଧୀ ଦଳମାନଙ୍କ ଭିତରେ, ସେ ଫ୍ଲୋର କୋର୍ଡିନେସନ୍ ଅଭାବ ରହିଛି। ଏମାନେ ମୁଲତବୀ ପ୍ରସ୍ତାବ କରିଛନ୍ତି ଏବଂ ସେମାନେ
କିନ୍ତୁ ବର୍ତ୍ତମାନର ଯୋଉ ସ୍ଥିତି, ଆଲୋଚନାଟା ତ ନିହାତି ଭାବେ ଆକୁ ଗୁରୁତ୍ୱ ଦିଆଯିବା କଥା। ଫର୍ମାଟ କଥା ଛାଡ଼ନ୍ତୁ, ଆଲୋଚନା ହେବା ଦରକାର ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ।
ନାଇଁ, ବୋଧହୁଏ ଯେହେତୁ ମୁଲତବୀ ପ୍ରସ୍ତାବ ଆସିଛି, ମୁଲତବୀ ପ୍ରସ୍ତାବରେ ଆପଣଙ୍କର ସମୟ ସୀମିତ, ମ୍ୟାକ୍ସିମମ୍ ଘଣ୍ଟେ ଦେଢ଼ ଘଣ୍ଟା ଆଲୋଚନା ହେଇପାରିବ। ଏପଟରୁ ଚାରି ଜଣ, ସେପଟରୁ ତିନି ଜଣ ପାଖାପାଖି ଶାସକ ବିରୋଧୀ ଉଭୟ ପକ୍ଷରେ ତା ଦେହରେ ରହିବେ। ଯେତେବେଳେ ଆପଣ ସ୍ପେଶାଲ ମୋସନ ହିସାବରେ ଆସିବ, ଗୋଟେ ପ୍ରସ୍ତାବ ହିସାବରେ ଆସିବ, ଦୀର୍ଘ ସମୟ ଧରି ଆଲୋଚନା ହେବ, ବହୁ ସମୟ ଧରି କହିବାକୁ ସୁଯୋଗ ପାଇବେ ସଦସ୍ୟମାନେ। ସେଇଥିପାଇଁ ବିଜେପିର ଯେଉଁମାନେ ସଦସ୍ୟମାନେ ଅଛନ୍ତି, ତାକୁ ଗୋଟେ ସ୍ୱତନ୍ତ୍ର ଆଲୋଚନା ଭାବରେ ତାକୁ ଆଲୋଚନା କରିବା ପାଇଁ ଅଡ଼ି ବସିଛନ୍ତି। ମୋତେ ଲାଗୁଛି ଯେ ଯେହେତୁ ସରକାର ରାଜି ହେଇଛନ୍ତି ଏ ସମ୍ପର୍କରେ ଆଲୋଚନା ପାଇଁ, ବିରୋଧୀ ଦଳଙ୍କ ଭିତରେ ଯେଉଁ ମତଭେଦ ଅଛି, ଯେଉଁ କିଭଳି ଫର୍ମାଟ୍ କିଭଳି ହେବ, କେଉଁ ରୂପରେ ସେଇଟା ଆଲୋଚନା ହେବ, ସେ ସମ୍ପର୍କରେ ଏମାନେ କିଛି ସମୟ ଏଇଭଳି ଗୋଟାଏ ଆମେ କହିପାରିବା ତାଙ୍କର ଯେଉଁ ପଲିଟିକାଲ ଫ୍ରଣ୍ଟିଂ ଅଛି ତାକୁ କିଛି କରିସାରିଲା ପରେ ସେମାନେ they will come to a conclusion ଯେ ସେମାନଙ୍କ ଭିତରେ ଗୋଟେ ସହମତି ଗୋଟେ ବନିବ ଏବଂ ସେମାନେ ଆଲୋଚନା କରିବେ। କେଉଁ ଫର୍ମାଟ୍ରେ ହେଉଛି ସେଇଟା ଦେଖିବା କଥା। କିନ୍ତୁ ଯେତେବେଳେ ଆଲୋଚନା ହେଉଛି
ଏବଂ ଆଉ ଗୋଟେ କଥା ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯୋଉ କଥା ଦେବୀ ମିଶ୍ର କହୁଥିଲେ, ଆପଣ ମଧ୍ୟ ଶୁଣିଛନ୍ତି ଯେ ତ୍ରୁଟି ଥାଇପାରେ, ଭୁଲ ଥାଇପାରେ, ତ୍ରୁଟି ଆଉ ଭୁଲ ସବୁବେଳେ ଅଜାଣତରେ ହୁଏ। ଇଏ କ'ଣ ଅଜାଣତରେ ହୋଇଛି?
ନା, ଏଠି ତ୍ରୁଟି ଭୁଲ ଆମେ କହିପାରିବାନି ଅଜାଣତରେ ହେଇଛି, ସମ୍ପୂର୍ଣ୍ଣ ଜଣାତରେ ହେଇଛି। ଏବଂ ଯେଉଁ ଭଳି ଭାବରେ ଆପଣ ଦେଖିଛନ୍ତି, ମାନେ ତ୍ୱରିତ ଭାବରେ କାର୍ଯ୍ୟ ଗୁଡ଼ା କରାଯାଇଛି, ସେଇଥିରେ ଅନେକ ସନ୍ଦେହ ସୃଷ୍ଟି କରୁଛି ଯେ ଆମେ ଯେମିତି ଆଲୋଚନା କରୁଥିଲେ, ଆପଣଙ୍କର 21ରେ ଚିଠି ଦିଆଯାଉଛି, ତାକୁ 26ରେ କମ୍ପ୍ଲାଏ କରୁଛନ୍ତି ଯେ ସେଟାକୁ ଭ୍ୟାକେଟ୍ କରିଦିଆଯାଇଛି ଏବଂ 31ରେ କୁହାଯାଉଛି ଭ୍ୟାକେଟ୍ କରିଦିଆଯାଇଛି।
ଏବଂ ସରକାରଙ୍କ ଦଖଲକୁ ଆସିଲା ପରେ ପୁଣି କେମିତି ରାଜେଶ ଭଦ୍ରଙ୍କ ଦଖଲକୁ ଚାଲି ଯାଉଛି?
ତାପରେ ପୁଣି ବିଲକୁଲ, ବିଲକୁଲ। ତା ଦେହରେ ନା, ଏଇଟା ଇଚ୍ଛାକୃତ ତ୍ରୁଟି, ଆମେ ଇଚ୍ଛାକୃତ ତ୍ରୁଟି କହିପାରିବାନି।
ଇଏ କ'ଣ ତ୍ରୁଟି, ଇଏ କ'ଣ ଭୁଲ, ଏଇଟା କ'ଣ କାହା?
ଇଚ୍ଛାକୃତ ଗୋଟେ ଯେଉଁ ସରକାରୀ ଅଧିକାରୀମାନେ ଅଛନ୍ତି, ସେମାନଙ୍କର ଇଚ୍ଛାକୃତ ମାନେ କାମ ଗୋଟେ ସେମାନେ କରିଛନ୍ତି, ଭୁଲ କରିଛନ୍ତି ଆମେ କହିପାରିବା ଏବଂ ସେଥିପାଇଁ ସେମାନଙ୍କୁ ସେ ସମ୍ପର୍କରେ ଆଲୋଚନା ହେବା ଦରକାର ଏବଂ ସେମାନଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ କେବଳ ନୁହେଁ, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଲିଗାଲ ଆକ୍ସନ ମଧ୍ୟ ନେବାର ଆବଶ୍ୟକତା ରହିଛି। ତ ସେ ସମ୍ପର୍କରେ ଯେତେବେଳେ ଆଲୋଚନା ହେବ, ସରକାରଙ୍କର ଆଭିମୁଖ୍ୟ କ'ଣ ରହିଛି ସେ ସମ୍ପର୍କରେ ନିଜେ ତ ନିଶ୍ଚିତ ରାଜ୍ୟବାସୀ ଜାଣିବାକୁ ଚାହିଁବେ। କିନ୍ତୁ କେତେଟା ଜିନିଷ ଯେଉଁ ଉପରୁ ପରଦା ହଟିବା ଦରକାର କି ଯେଉଁଭଳି ଆମେ ରାଜ୍ୟବାସୀ ଗ୍ରହଣ କରୁନାହାନ୍ତି, ଯାହା ବିରୋଧୀ ଦଳମାନେ କହୁଛନ୍ତି ଏସ୍ପିଙ୍କ ସମ୍ପର୍କରେ। ଆମେ ଯାଜପୁରଙ୍କର ଏସ୍ପି CS Meena ଅଛନ୍ତି, ତାଙ୍କର ବ୍ୟବହାର ଆମେ ଯେତିକି ଜାଣିଛେ, ତାଙ୍କର ଗୋଟେ ମାନବୀୟ ହୃଦୟ।
ଓକେ, ଯେତେବେଳେ ରୂପେଶ ଭଦ୍ରଙ୍କୁ ଗିରଫ କରାଗଲା, ତରବରିଆ ଭାବେ ଯାଜପୁର ଏସ୍ପି ଗଣମାଧ୍ୟମ ସାମ୍ନାକୁ ଆସିଲେ ଏବଂ ଅନେକ ତଥ୍ୟ କହିଲେ, ଯେଉଁଥିରେ ବିରୋଧୀ ସିଧାସଳଖ ଅଭିଯୋଗ ଆଣିଲେ ସ୍ମିତାରାଣୀଙ୍କ ଚରିତ୍ର ସଂହାର କରାଗଲା ବା ଏସ୍ପି ସ୍ମିତାରାଣୀଙ୍କ ଚରିତ୍ର ସଂହାର କଲେ। କିନ୍ତୁ ତାପରେ ଏସ୍ପି କୁଆଡ଼େ ଗଲେ? କିଏ ଜବାବ ଦେବ? ଡିଜିପି ବି ଚୁପ୍, କେହି ବି ଏ ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି ପୋଲିସ ଅଧିକାରୀ।
ଦେଖନ୍ତୁ, ଏଇ ଘଟଣା ସେଇଟା ହିଁ ବିରୋଧୀ ଦଳ ଏକ୍ଜାକ୍ଟ ଜାଣିବା ପାଇଁ ଚାହୁଁଛି ଯେ ଏସ୍ପି କାହିଁକି ଏଭଳି ଗୋଟେ ମନ୍ତବ୍ୟ ଦେଲେ। ଆମେ ବି ଦେଖିଛୁ, ଆମର ଦୀର୍ଘ ଦିନର ଯେଉଁ ସାମ୍ବାଦିକତା ବୃତ୍ତିରେ ଆମେ ବିଭିନ୍ନ କ୍ରାଇମ୍ କେସେସ୍ କଭର କରିଛୁ, କୋର୍ଟ କେସେସ୍ କଭର କରିଛୁ, ଯେଉଁଠି ମହିଳାମାନଙ୍କର ଏଇଭଳି ଗୋଟେ ଆମେ କହିପାରିବା ମର୍ଯ୍ୟାଦା ଯେଉଁଠି ଜଡ଼ିତ। ସେମିତି ଅଞ୍ଜନା ମିଶ୍ର କେସ୍ କତରୁ ଆରମ୍ଭ କରି କୋର୍ଟରେ ଘଣ୍ଟା ଘଣ୍ଟା ଛିଡ଼ା ହେଇକରି
ଆଉ କେଇ ଘଣ୍ଟା ଭିତରେ ଏସ୍ପି କନକ୍ଲୁଜନରେ କେମିତି ପହଞ୍ଚିଗଲେ?
ସେ କଥା ମୁଁ ସେଇ କଥା କହିବାକୁ ଯାଉଛି।
ବର୍ଷ ବର୍ଷ ଲାଗିଯାଉଛି ହତ୍ୟା ମାମଲାର ତଦନ୍ତ।
ଆମେ ଘଣ୍ଟା ଘଣ୍ଟା ଧରି କୋର୍ଟ ରୁମ୍ରେ ଛିଡ଼ା ହେଇକରି ଏମିତି ଅନେକ କେସ୍ କଭର କରିଛୁ, ଯେଉଁଠି କିଭଳି ଆଲୋଚନା କିଭଳି ଓକିଲମାନେ ଜେରା କରନ୍ତି ଏବଂ ଯେଉଁ ଜାଗାରେ ମର୍ଯ୍ୟାଦା କଥା ଉଠେ ସେଇଠି କେମିତି ସେଇଟା ଇନ୍ କ୍ୟାମେରା ସେଇଟାକୁ ମାନେ ସେଠି ସାଧାରଣ ଲୋକଙ୍କୁ ଆଉ ସେଇଟା ଆଲାଉ କରାଯାଏ ନାହିଁ, ଇନ୍ କ୍ୟାମେରା ସେ ଡିସ୍କସନ୍ କରାଯାଏ। କାରଣ ସବୁବେଳେ ସେ ଓକିଲ ହୁଅନ୍ତୁ, ଜଜ୍ ହୁଅନ୍ତୁ, ପୋଲିସ ହୁଅନ୍ତୁ, ସମସ୍ତଙ୍କର ଗୋଟିଏ ଧ୍ୟାନ ଥାଏ, ଆମେ ସେ ପୀଡ଼ିତାର କିଭଳି ମର୍ଯ୍ୟାଦାକୁ ଆମେ ରକ୍ଷା କରିବୁ। କିନ୍ତୁ ଏଠି ଦେଖନ୍ତୁ, କିଛି ଗୋଟେ ଏସ୍ପିଙ୍କର ଯେଉଁ ମନ୍ତବ୍ୟ ଆସିଲା, it is quite prejudicial.
ଯେତେବେଳେ ଜଣେ SP pre judicial, the very term is pre judicial, ଯେତେବେଳେ ଆପଣ ପ୍ରି ଜୁଡ଼ିସିଆଲ ଷ୍ଟେଟମେଣ୍ଟ ଦେଉଛନ୍ତି, you are closing all options of investigation. How can a junior or subordinate officer investigate into the case when his boss makes such a statement?
କିନ୍ତୁ ଏସପିଙ୍କ press meet ପରେ ହଁ।
ଏଇଟା ହେଉଛି ସବୁଠୁ ବଡ଼ କଥା। ଆପଣ ଧରନ୍ତୁ ମୋର ବସ୍, ଆପଣ ଯେତେବେଳେ ଗୋଟେ ପ୍ରି ଜୁଡ଼ିସିଆଲ ଷ୍ଟେଟମେଣ୍ଟ ଦେଉଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଏସପିଙ୍କ ପ୍ରେସମିଟ୍ ପରେ ଯଦି କହିବା, ଅନେକ ତଥ୍ୟ ପ୍ରମାଣ ସାମ୍ନାକୁ ଆସିଛି, ଗଣମାଧ୍ୟମରେ ଅନେକ ତଥ୍ୟ ପ୍ରମାଣ ଦିଆଯାଉଛି, ଏ ରଙ୍ଗଶାଳାକୁ ନେଇକି ଅନେକ ତଥ୍ୟ ଆସିଲାଣି, ସିସିଟିଭି ଫୁଟେଜ କଥା ଉଠୁଛି ଏବଂ ସ୍ମିତାରାଣୀ ସେ ଘଟଣା ଦିନ କାହା ଗାଡ଼ିରେ ତାଙ୍କୁ ନିଆଯାଇଥିଲା ହସ୍ପିଟାଲ, ସେ ଗାଡ଼ି କାହାର, କୋଉଠୁ ଆସିଲା, ଏ ଅନେକ ତଥ୍ୟ ସାମ୍ନାକୁ ଆସୁଛି ବା ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ବା ରୂପେଶ ଭଦ୍ର ସେ ରଙ୍ଗଶାଳାରେ କ'ଣ କରୁଥିଲେ, ସେଠି ସେ କ'ଣ କରନ୍ତି, ଆ ଉପରେ କାହିଁକି ଏସପି ଏପର୍ଯ୍ୟନ୍ତ ବି ଫୋକସ୍ ଦଉନାହାନ୍ତି? ଆ ଉପରେ କାହିଁକି ପ୍ରେସମିଟ୍ ହଉନି ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଯଦି ଏ ଶୋ ଦେଖୁଥିବେ, ଆମର ଯେ ଡିଜିପି ଅଛନ୍ତି ସେ ଶୋ ଦେଖୁଥିବେ, ଡକ୍ଟର ବିଜୟ ଶର୍ମା ଯଦି ଦେଖୁଥିବେ, ତାହେଲେ ସେ ନିଶ୍ଚିତ ତ ସିଏ କେତେ ଠିକ୍ କହୁଛୁ, କେତେ ଭୁଲ କହୁଛୁ, ସେଇଟାକୁ ନିଶ୍ଚିତ ସିଏ କହୁଥିବେ। ଏବଂ ତାଙ୍କର ଜଣେ ଅଫିସର ସେ ଏଇଭଳି ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ ସେଥିପାଇଁ ଆଜି ପୋଲିସ ପ୍ରଶାସନ କାଠଗଡ଼ାରେ ଛିଡ଼ା ହେଇଛି। ସେଇଟାକୁ ତାଙ୍କୁ
ନା, ବଡ଼ କଥା ହେଉଛି ବିରୋଧୀ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ଯଦି ଏ ମାମଲାର ତଦନ୍ତ ଆଗକୁ ବଢୁଛି ବା କୌଣସି ବଡ଼ ସଂସ୍ଥା ହାତକୁ ଏହାର ତଦନ୍ତ ଯାଉଛି, ତାହେଲେ ବହୁ ପ୍ରଭାବଶାଳୀ ବ୍ୟକ୍ତିବିଶେଷ ହୁଅନ୍ତୁ, ରାଜନେତା ହୁଅନ୍ତୁ ବା ସରକାରୀ ଅଧିକାରୀ ହୁଅନ୍ତୁ, ଏମାନେ ଫସି ପାରନ୍ତି କି? ସେଥିପାଇଁ ଏମିତି ପଛଘୁଞ୍ଚା ଦଉଛନ୍ତି କି ସରକାର ଏବଂ ରାଜ୍ୟ ପୋଲିସ ପ୍ରଶାସନ?
ଏଇଟା ତ ଅବଭିୟସଲି ଜଣାପଡ଼ୁଛି, ମାନେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଏଠି କାହାକୁ ଗୋଟେ ସୁରକ୍ଷା ଦେବା ପାଇଁ ଗୋଟେ ଚେଷ୍ଟା କରାଯାଉଛି, ନହେଲେ ଆଜି ଇନଭେଷ୍ଟିଗେସନ ଆହୁରି ଆଗକୁ ଯାଇଥାନ୍ତା। ଗୋଟେ କଥା ଦେଖନ୍ତୁ, ଜଣେ ଗଭର୍ଣ୍ଣମେଣ୍ଟ ସର୍ଭ୍ୟାଣ୍ଟ, ଜଣେ ସରକାରୀ ଚାକିରିଆ ଆପଣଙ୍କର ସ୍ମିତାରାଣୀ ବିଶ୍ୱାଳ, ସିଏ ଯେତେବେଳେ ଅନ୍ ଡ୍ୟୁଟି ଅଛନ୍ତି ସେତେବେଳେ ତାଙ୍କୁ ଗୋଟେ ଜାଗାକୁ ଡକାଯାଉଛି। କେଉଁ ପରିସ୍ଥିତିରେ ତାଙ୍କୁ ଡକାଯାଉଛି, କାହିଁକି ଡକାଗଲା, ସେ ପରିସ୍ଥିତିଟାକୁ ସାମ୍ନାକୁ ଅଣାଯାଉ ନାହିଁ ଏବଂ କେଉଁ ପରିସ୍ଥିତିରେ ଗୋଟେ ପ୍ରାଇଭେଟ୍ ଗେଷ୍ଟ ହାଉସ୍କୁ ସେ ଡକାଯାଉଛି, ସେ କଥା ଇନଭେଷ୍ଟିଗେସନ୍ କରାଯାଉ ନାହିଁ।
ଓକେ।
ଏବଂ ଗୋଟେ ଯାହା ଲୋକମାନଙ୍କ ଆଗରେ ଯେଉଁ ତଥ୍ୟଟା ବିକୃତ ତଥ୍ୟ ରଖାଯାଉଛି, ସତ୍ୟ ବି ହେଉ, କିନ୍ତୁ ସେଇ ଫର୍ମାଟ୍ରେ ତାଙ୍କୁ ପରସି ଦେବାକୁ, ଜନସାଧାରଣଙ୍କ ପାଇଁ ସେଇ ଫର୍ମାଟ୍ରେ ପରସି ଦେବାର କୌଣସି ଅଧିକାର ନାହିଁ ଗୋଟେ ପୋଲିସ ଅଫିସରଙ୍କର। ଯେଉଁ ଭାବରେ ତାଙ୍କ ବିଷୟରେ କୁହାଗଲା, ସେ ତାକୁ ଅଲଗା ପ୍ରକାର କହିପାରିଥାନ୍ତେ, ଅଲଗା ପ୍ରକାର ଭାଷା କହିପାରିଥାନ୍ତେ।
ଓକେ। ଓକେ।
ଆମେ ଜାଣିଛୁ ଯାଜପୁର SP, he has got a human heart, କିନ୍ତୁ ସେଠି ଏଇଭଳିଆ ଗୋଟେ ତ୍ରୁଟି କଲେ, ଯେଉଁ ତ୍ରୁଟି ମାନେ ତାଙ୍କର ସବର୍ଡ଼ିନେଟ୍ ଅଫିସର ଯିଏ ତଦନ୍ତ କରିବେ, ସେ ତଦନ୍ତର ପ୍ରକ୍ରିୟାକୁ ବାଟହରା କରିବା ପାଇଁ, ଦିଗହରା କରିବା ପାଇଁ ସମସ୍ତ ପଥ ଖୋଲି ଦେଇଛି। ତ ସେଇଟାକୁ ତଦନ୍ତ କରିବାର ଆବଶ୍ୟକତା ଅଛି ଏବଂ ଏଇ ଯେଉଁ ଅଫିସର୍ସ ମାନେ, ସେ ତହସିଲଦାର ହୁଅନ୍ତୁ କିମ୍ବା ଆର୍ଆଇ ହୁଅନ୍ତୁ, ସିଏ ଯେଉଁ ଭାয়োଲେସନ କରିଛନ୍ତି, they must face criminal cases.
ଓକେ, ନିହାତି ଶ୍ରୀଯୁକ୍ତ ସାହୁ, ଯେଉଁ କଥା ଆପଣ କହୁଛନ୍ତି ଯେ ୟାର ଆହୁରି ତଦନ୍ତ ହେବାର ଆବଶ୍ୟକତା ରହୁଛି ଏବଂ ବଡ଼ କଥା ହେଉଛି ଯେ ବାହାରେ ମଧ୍ୟ ଆକୁ ନେଇକି ଝଡ଼ ହେଉଛି, ଗୃହ ଭିତରେ ମଧ୍ୟ ଝଡ଼ ଆରମ୍ଭ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି ସ୍ମିତାରାଣୀଙ୍କ ପରିବାର, ରାଜ୍ୟବାସୀ, ଜନସାଧାରଣ ସମସ୍ତେ ରହସ୍ୟ ଭିତରେ ରହିଛନ୍ତି। ରହସ୍ୟ ଉପରୁ କେବେ ପରଦା ହଟିବ ତାକୁ ହିଁ ଅପେକ୍ଷା ରହିବ ପୋଲିସ ପ୍ରଶାସନ ଉପରେ। ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।